ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଅକ୍ଟୋବର 8 ତାରିଖ। ଚାଲନ୍ତୁ ଜାଣିନବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ବସିଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ଏଣିକି ଫିଙ୍ଗର ପ୍ରିଣ୍ଟରେ ମଧ୍ୟ କରିପାରିବେ ଅନଲାଇନରେ ଟଙ୍କା ନେଣ ଦେଣ। ନୂଆ ଫିଚରକୁ ମିଳିଲା ମଞ୍ଜୁରୀ, ଯାହାଦ୍ୱାରା ଏବେ ଆପଣ ନିଜର ୟୁପିଆଇ ଆଇଡିର ପିନ୍ ନମ୍ବର ଭୁଲି ଯାଇଥିଲେ ମଧ୍ୟ ଫିଙ୍ଗର ପ୍ରିଣ୍ଟ ବ୍ୟବହାର କରି ଅନଲାଇନ ମାଧ୍ୟମରେ ଟଙ୍କା ନେଣ ଦେଣ କରିପାରିବେ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପୁଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବଡ଼ ଝଟକା ଦେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ପୁଣି ଲାଗିଲା 25% ଟାରିଫ। ସେପଟେ ଆମେରିକାରେ ବିକ୍ରୟ କରାଯାଉଥିବା ବିଦେଶୀ ଟ୍ରକ ଉପରେ 25% ଟାରିଫ ଲଗାଇଛନ୍ତି ଡୋନାଲ୍ଡ ଟ୍ରମ୍ପ, ଯାହାଦ୍ୱାରା ଏବେ କାନାଡା, ମେକ୍ସିକୋ, ଜାପାନ, ଭାରତରୁ ଏବେ ଯେଉଁ ଟ୍ରକ୍ ଆମେରିକା ଯିବ, ସେହି ଟ୍ରକ୍ ଉପରେ 25% ଅଧିକ ଟାରିଫ ଲାଗିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶାରେ ଲାଗୁ କଲେ ନୂଆ ନିୟମ। ଏବେ ବିନା ପ୍ରେସକ୍ରିପସନରେ ମିଳିବନି ଔଷଧ। ଅର୍ଥାତ୍ ଏଣିକି ଆଣ୍ଟିବାୟୋଟିକ୍, କଫ୍ ସିରପ ଭଳି ଔଷଧ ଆଉ ଡାକ୍ତରଙ୍କ ବିନା କାଗଜପତ୍ରରେ ଔଷଧ ଦୋକାନରେ ଲୋକମାନଙ୍କୁ ଦିଆଯିବ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶାର ଜୈବିକ କୃଷିର ବିକାଶ ପାଇଁ କୃଷକଙ୍କ ବ୍ୟାଙ୍କ ଖାତାକୁ 31,500 ଟଙ୍କା ପ୍ରଦାନ କରିବେ। ସେପଟେ ଓଡ଼ିଶାର ଯେଉଁ ଚାଷୀ ଭାଇମାନେ ଏବେ ଜୈବିକ ପଦ୍ଧତିରେ ଚାଷ କରିବେ, ଅର୍ଥାତ୍ ବିନା ସାର ପକାଇ ଚାଷ କାର୍ଯ୍ୟ କରିବେ, ସେମାନଙ୍କ ବ୍ୟାଙ୍କ ଖାତାକୁ ଏବେ 31,500 ଟଙ୍କା ପ୍ରଦାନ କରାଯିବ। ଏନେଇ ଓଡ଼ିଶା ସରକାରଙ୍କ ପକ୍ଷରୁ ବଡ଼ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କଲା ଓଡ଼ିଶା କଂଗ୍ରେସ। ଘାସିରାମ ମାଝୀ ନୂଆପଡ଼ା ପାଇଁ କଂଗ୍ରେସର ପ୍ରାର୍ଥୀ ହୋଇଛନ୍ତି। ଏନେଇ ଏଆଇସିସି ପକ୍ଷରୁ ବଡ଼ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ବସିଥିବା ବୈଠକରେ ନିଆଗଲା ଆଉ ଗୋଟିଏ କଡ଼ା ନିଷ୍ପତ୍ତି। ଏବେ ନାଲି ଆଖି ଦେଖାଇଲେ ଭୋଗିବ ପାକିସ୍ତାନ। କାରଣ ଭାରତ ପାକିସ୍ତାନ ସୀମାରେ ଏବେ ମୁତୟନ ହେବ AK-630 ଯୁଦ୍ଧ ବିମାନ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦ୍ୱାରା ବସିଥିବା ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। କଟକକୁ ସାଦା ପୋଷାକରେ ଜଗିବ ପୋଲିସ। ସେପଟେ କଟକ ସହରରୁ କର୍ଫ୍ୟୁ ହଟିଛି। ଏବେ କୌଣସି ଗଣ୍ଡଗୋଳ ପରିସ୍ଥିତି ନ ଉପୁଜିବ, ସେଥିପାଇଁ ସାଦା ପୋଷାକରେ ପୋଲିସମାନେ କଟକ ସହରକୁ ଜଗିବେ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆଜିଠାରୁ 2 ଦିନିଆ ମହାରାଷ୍ଟ୍ର ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ନଭି ମୁମ୍ବାଇରେ 19,650 କୋଟି ଟଙ୍କାରେ ନିର୍ମିତ ନଭି ମୁମ୍ବାଇ ଅନ୍ତର୍ଜାତୀୟ ବିମାନ ବନ୍ଦର ଉଦ୍ଘାଟନ କରିବେ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ବସିଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଚାରୋଟି ରେଳ ପ୍ରକଳ୍ପକୁ ଅନୁମୋଦନ ମିଳିଛି। ଏଥିପାଇଁ ମୋଦି ସରକାର 24,634 କୋଟି ଟଙ୍କା ଖର୍ଚ୍ଚ କରିବେ। ଦ୍ୱାରା ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଗୁଜୁରାଟ ଏବଂ ଛତିଶଗଡ଼ ରାଜ୍ୟର 18ଟି ଜିଲ୍ଲାକୁ ଏହି ରେଳ ପ୍ରକଳ୍ପ ସଂଯୋଗ କରିବ। ଫଳରେ 85 ଲକ୍ଷ ଲୋକ ଉପକୃତ ହେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପରେ ନୂଆପଡ଼ା ଗସ୍ତରେ ଯିବେ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଗୋଟିଏ ପଟେ ଆସନ୍ତା ନଭେମ୍ବର 11 ତାରିଖରେ ନୂଆପଡ଼ା ଉପନିର୍ବାଚନରେ ଭୋଟ ପଡ଼ିବ। ତେଣୁ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଖୁବ୍ ଶୀଘ୍ର ନୂଆପଡ଼ା ଗସ୍ତରେ ଯିବେ। ବିଜେଡି କର୍ମୀଙ୍କୁ ଗୁରୁମନ୍ତ୍ର ଦେବା ସହିତ ପ୍ରଚାର ପ୍ରସାର ଆରମ୍ଭ କରିବେ ବୋଲି ବିଜେଡି ପକ୍ଷରୁ ସୂଚନା ଆସିଛି। ପରବର୍ତ୍ତୀ ଖବର, ଆସନ୍ତା 3 ଦିନ ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶା ଓ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବ। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଆସିଛି। ଅନ୍ୟପଟେ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଏହାରି ପ୍ରଭାବରେ ଆଜି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶବାସୀଙ୍କ ପାଇଁ ଆସିଲା ଖୁସି ଖବର। ଖୁବ୍ ଶୀଘ୍ର ଦେଶରେ ଆରମ୍ଭ ହେବ 6G ସେବା। କାରଣ ନୂଆଦିଲ୍ଲୀରେ ଅନୁଷ୍ଠିତ ଆଇଏମ୍ସି 2025କୁ ଉଦ୍ଘାଟନ କରି କହିଛନ୍ତି ନରେନ୍ଦ୍ର ମୋଦି। ସେପଟେ ଅନେକ ଦେଶରେ ଏବେ 6G ସେବା ଆରମ୍ଭ ହୋଇଛି। ଜାପାନ ପରେ ଏବେ ଭାରତରେ ଖୁବ୍ ଶୀଘ୍ର 6G ସେବା ଆରମ୍ଭ ହେବ। ପରବର୍ତ୍ତୀ ଖବର, ଭାରତ ସହିତ ଲାଗିବା ଆମେରିକାକୁ ପଡୁଛି ଭାରି ମହଙ୍ଗା। ଡୋନାଲ୍ଡ ଟ୍ରମ୍ପଙ୍କ ନିଦ ହଜାଇଲେ ଚାଇନା ରାଷ୍ଟ୍ରପତି। କାରଣ ଚାଇନା ଏହାର ପଞ୍ଚମ ପିଢ଼ିର ଗୁପ୍ତ ଯୁଦ୍ଧ ବିମାନ ଜେ-20ର ଅପଗ୍ରେଡ କରାଇଛି, ଯାହାଦ୍ୱାରା ଆମେରିକାର ନିଦ ହଜିଛି। ଏବେ ଭାରତ, ଚୀନ, ରୁଷ ଏକତ୍ରିତ ହୋଇ ଆମେରିକାକୁ ମାତ ଦେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରିସର୍ଚ୍ଚରୁ ହେଲା ବଡ଼ ଖୁଲାସା। ମହିଳାମାନଙ୍କ ପାଇଁ ଘାତକ ହେଉଛି ଆଲକୋହଲ ବା ମଦ। ପଡ଼େ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ କୁହାଯାଇଛି ଯେ ଦିନରେ ଗୋଟିଏ ପେଗରୁ ଅଧିକ ଆଲକୋହଲ ପିଉଥିବା ମହିଳାଙ୍କ ଶରୀରର ରୋଗ ପ୍ରତିରୋଧକ ଶକ୍ତି କମିଯାଏ। ଫଳରେ ତ୍ୱଚାରେ ସହଜରେ ବିଭିନ୍ନ ରୋଗ ସଂକ୍ରମଣ ହୁଏ। ତେଣୁ ମହିଳାମାନଙ୍କୁ ମଦ୍ୟପାନ କରିବା ପାଇଁ ବାରଣ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ପରବର୍ତ୍ତୀ ଖବର, ଇଣ୍ଟରନେଟର ହବ୍ ହବ ଭାରତ। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏସିଆ ମହାଦେଶର ପ୍ରମୁଖ ଟେଲିକମ୍ କାର୍ଯ୍ୟକ୍ରମ ଆଇଏମ୍ସିର ଉଦ୍ଘାଟନ କରିଛନ୍ତି। ସେପଟେ ନୂଆଦିଲ୍ଲୀରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। 1,05,000ରୁ ଅଧିକ ପରିଦର୍ଶକ, 7000ରୁ ଅଧିକ ବିଶ୍ୱ ପ୍ରତିନିଧି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ, ଯାହାଦ୍ୱାରା ଏବେ ଭାରତର ଯୁବପିଢ଼ିଙ୍କୁ ସାଇବର ସୁରକ୍ଷା, ସାଟେଲାଇଟ୍ ପାଠ ପଢ଼ାଇବେ ମୋଦି ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ କଲେ କଡ଼ା ଟାର୍ଗେଟ। କାରଣ ପଶ୍ଚିମବଙ୍ଗରେ ବିଜେପି ସାଂସଦ ଓ ବିଧାୟକଙ୍କ ଉପରେ ଆକ୍ରମଣ କରିଛନ୍ତି ଟିଏମସିର କାର୍ଯ୍ୟକର୍ତ୍ତା, ଯାହାକୁ ନେଇ ମମତା ବାନାର୍ଜୀଙ୍କୁ କଡ଼ା ଟାର୍ଗେଟ କରି କଟୁ କଥା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ରାଜା ହବ ବିଏସ୍ଏନ୍ଏଲ୍, ଜିଓ, ଏୟାରଟେଲ, ଭୋଡାଫୋନ ଆଇଡିଆର ହଜିଲାଣି ନିଦ। କାରଣ ଗୋଟିଏ ମାସରେ ବିଏସ୍ଏନ୍ଏଲ୍ ଯୋଡ଼ି ହେଲେ 13 ଲକ୍ଷରୁ ଅଧିକ ଗ୍ରାହକ। ପରବର୍ତ୍ତୀ ଖବର, ଆସିଲା ବଡ଼ ରିପୋର୍ଟ। ଭାରତୀୟ ମହିଳାମାନେ ରୁହନ୍ତୁ ସତର୍କ, କାରଣ ଗର୍ଭ ନିରୋଧକ ବଟିକା ବଢ଼ାଉଛି ମହିଳାଙ୍କ ଓଜନ। ଅର୍ଥାତ୍ ଯେଉଁମାନେ ନିୟମିତ ଭାବରେ ଗର୍ଭ ନିରୋଧକ ବଟିକା ବ୍ୟବହାର କରନ୍ତି, ସେହି ମହିଳାମାନଙ୍କର ଓଜନ ବୃଦ୍ଧି ପାଉଛି ବୋଲି ରିପୋର୍ଟରୁ ବଡ଼ ଖୁଲାସା ହୋଇଛି। ପରବର୍ତ୍ତୀ ଖବର, ଆବାସ ଯୋଜନାର ହିତାଧିକାରୀଙ୍କ ପାଇଁ ଆସିଲା ଖୁସି ଖବର। ଖୁବ୍ ଶୀଘ୍ର ଆବାସ ଯୋଜନାରେ ଲୋକଙ୍କୁ ମିଳିବ ପକ୍କା ଘର। ବଡ଼ ସୂଚନା ଦେଲେ ଓଡ଼ିଶା ସରକାର ଓ କେନ୍ଦ୍ର ସରକାର। କାରଣ ଏବେ ବିହାର ବିଧାନସଭାଠୁ ଆରମ୍ଭ କରି ଓଡ଼ିଶାର ନୂଆପଡ଼ାରେ ଉପନିର୍ବାଚନ ହେବ। ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ସରକାର ଗଠନ କରିବା ପରେ ଉପନିର୍ବାଚନରେ ନିର୍ବାଚନ ଲଢ଼ିବ। ତେଣୁ ଓଡ଼ିଶାର କିଛି ଗରିବ ହିତାଧିକାରୀଙ୍କୁ ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ପିଏମ୍ ଆବାସ ଯୋଜନାରେ ପକ୍କା ଘର ବଣ୍ଟନ କରାଯିବ। ଏଥିପାଇଁ ଗୋଟିଏ ସପ୍ତାହ ମଧ୍ୟରେ ନୂଆ ଲିଷ୍ଟ ଆସିବ। ଯେଉଁମାନେ ପିଏମ୍ ଆବାସ ଯୋଜନାରେ ପୂର୍ବରୁ ଆବେଦନ କରିଥିଲେ, ସେମାନଙ୍କର ସବୁ ଯଦି ଡକୁମେଣ୍ଟ ଠିକ୍ ଅଛି, ଯଦି ପ୍ରକୃତରେ ସେମାନଙ୍କର ଚାଳ ଛପର ଘର ଅଛି, ସେମାନଙ୍କୁ 10 ଦିନ ମଧ୍ୟରେ ଆବାସ ଘର ପ୍ରଦାନ କରାଯିବ ବୋଲି ଓଡ଼ିଶା ସରକାରଙ୍କ ପକ୍ଷରୁ ବଡ଼ ଅପଡେଟ୍ ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେପଟେ ବ୍ରହ୍ମପୁରର ଆଇନଜୀବୀ ପୀତବାସ ପଣ୍ଡାଙ୍କ ହତ୍ୟା ଘଟଣାରେ ଦୃଷ୍ଟାନ୍ତମୂଳକ ଦଣ୍ଡ ଦେବା ପାଇଁ ଓଡ଼ିଶା ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି ମୋହନ ମାଝୀ। ସେହିପରି ଖୁବ୍ ଶୀଘ୍ର ଦୋଷୀଙ୍କୁ ଖୋଜି ବାହାର କରାଯିବ। ଓଡ଼ିଶାର ଆଇନ ପରିସ୍ଥିତିକୁ ସୁଦୃଢ଼ କରାଯିବ, ଏଥିପାଇଁ ନୂଆ ଆଇନ ଆଣିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଖବର, ଆରମ୍ଭ ହେଲା କାର୍ତ୍ତିକ ମାସ। ପୁରୀ ଶିବିରରେ ହବିଷ୍ୟାଳିଙ୍କ କ୍ଷମତା 2500 ଅଛି, କିନ୍ତୁ ଆସିଲେଣି 4000 ହବିଷ୍ୟାଳି, ଯାହାଦ୍ୱାରା ହବିଷ୍ୟାଳିମାନଙ୍କ ମଧ୍ୟରେ ଏବେ ଅସନ୍ତୋଷ ବୃଦ୍ଧି ପାଉଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଉ ଗୋଟିଏ ବଡ଼ ନିଷ୍ପତ୍ତି। ଆସନ୍ତା 6 ମାସ ମଧ୍ୟରେ ପେଟ୍ରୋଲ ଗାଡ଼ି ଦାମରେ ମିଳିବ ଇଲେକ୍ଟ୍ରିକ୍ ଗାଡ଼ି। ଏନେଇ କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ସୂଚନା ଦେଇଛନ୍ତି। କାରଣ ତେଲ କିଣାରେ ଭାରତ ବର୍ଷକୁ 22 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରୁଛି। ଅନ୍ୟପଟେ ଆମେରିକାର ଟାରିଫ ପାଇଁ ତେଲ ଏବେ ଶସ୍ତାରେ ମିଳୁନି। ତେଣୁ ସାରା ଦେଶରେ ଇଲେକ୍ଟ୍ରିକ୍ ଗାଡ଼ି ଚଳାଚଳ କରିବା ପାଇଁ ମୋଦି ସରକାର ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଦେଶରେ ପଡ଼ି ରହିଛି 3.5 ଲକ୍ଷ କୋଟି ଟଙ୍କା, କେହି ନାହାନ୍ତି ଦାବିଦାର, ଆରବିଆଇ ଦେଲା ବଡ଼ ସୂଚନା। ସେପଟେ ଦେଶର ବ୍ୟାଙ୍କ ଠାରୁ ଆରମ୍ଭ କରି ବୀମା କମ୍ପାନୀ ପର୍ଯ୍ୟନ୍ତ ବିଭିନ୍ନ ଆର୍ଥିକ ଅନୁଷ୍ଠାନରେ ପ୍ରାୟ 3.5 ଲକ୍ଷ କୋଟି ଟଙ୍କା ପଡ଼ି ରହିଛି, ଯାହାକୁ କେହି ଦାବି କରୁନାହାନ୍ତି। ତେଣୁ ଏହି ଟଙ୍କା କେନ୍ଦ୍ର ସରକାରଙ୍କ ପାଖକୁ ଯାଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଭାରତୀୟ ଜନତା ପାର୍ଟିକୁ ବିଜେଡି ଦବ ମାତ। ନୂଆପଡ଼ା ଉପନିର୍ବାଚନରେ ବିଜୁ ଜନତା ଦଳ 40ରୁ 50 ହଜାର ଭୋଟରେ ଜିତିବ। ଏନେଇ ବିଜେଡି ପକ୍ଷରୁ ବଡ଼ ସୂଚନା ଆସିଛି। ପରବର୍ତ୍ତୀ ଖବର, ଦେଶର କେନ୍ଦ୍ରୀୟ କର୍ମଚାରୀଙ୍କୁ ବଡ଼ ଭେଟି ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୀପାବଳି ପୂର୍ବରୁ ପୁଣି ବଢ଼ିବ କେନ୍ଦ୍ରୀୟ କର୍ମଚାରୀଙ୍କ ଦରମା ଟଙ୍କା। ସେପଟେ ଯେଉଁ କେନ୍ଦ୍ରୀୟ କର୍ମଚାରୀଙ୍କୁ ଏବେ 18,000 ଟଙ୍କା ଦରମା ମିଳୁଛି, ସେମାନଙ୍କୁ ଦୀପାବଳିରେ 28,440 ଟଙ୍କା ଦରମା ମିଳିବ। ତାହା ସହିତ ଯେଉଁମାନେ ପୂର୍ବରୁ 30,855 ଟଙ୍କା ଦରମା ପାଉଥିଲେ, ସେମାନଙ୍କୁ ପାଖାପାଖି 45,000 ଟଙ୍କା ଦରମା ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଚାଷୀଙ୍କ ପାଇଁ ଆସିଲା ଖୁସି ଖବର। ଏହି ଚାଷୀମାନଙ୍କୁ ମିଳିବ ନୂଆରେ ପିଏମ୍ କିଷାନ ଯୋଜନା ଟଙ୍କା। ଆପଣଙ୍କୁ ମିଳିବ କି ନାହିଁ, ମାତ୍ର ଗୋଟିଏ ମିନିଟରେ ଜାଣନ୍ତୁ। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 20ତମ କିସ୍ତିରେ ଓଡ଼ିଶାର 34 ଲକ୍ଷରୁ ଅଧିକ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଏବଂ ଦେଶର 9.5 କୋଟିରୁ ଅଧିକ ଚାଷୀଙ୍କ ବ୍ୟାଙ୍କ ଖାତାକୁ 2000 ଟଙ୍କା ପ୍ରଦାନ କରିଥିଲେ। ଏବେ 21ତମ କିସ୍ତିର 2000 ଟଙ୍କା ପ୍ରଦାନ କରିବେ। ସେଥିପାଇଁ ଆପଣଙ୍କୁ କିଭଳି ଟଙ୍କା ମିଳିବ ଜାଣି ନିଅନ୍ତୁ। ସେଥିପାଇଁ ଆପଣଙ୍କୁ ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟକୁ ପରିଦର୍ଶନ କରିବାକୁ ପଡ଼ିବ। ଆପଣ ନିଜର ପଞ୍ଜୀକରଣ ନମ୍ବର କିମ୍ବା ମୋବାଇଲ ନମ୍ବର ଦେବେ। ମୋବାଇଲ ନମ୍ବର ଦେବା ପରେ ଯଦି ଆପଣଙ୍କର ଡାଟା ଶୋ କରୁଛି, ଆପଣଙ୍କ ନାମ ପୁରୁଣା ଲିଷ୍ଟରେ ରହିଛି, ଆପଣଙ୍କୁ କିଛି କରିବାକୁ ପଡ଼ିବ ନାହିଁ। ଆପଣଙ୍କୁ ଦୀପାବଳିରେ ପିଏମ୍ କିଷାନ ଯୋଜନାର 21ତମ କିସ୍ତି ଟଙ୍କା ପ୍ରଦାନ କରାଯିବ। କାରଣ ସବୁ ବର୍ଷ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୀପାବଳିରେ ଦେଶର ଚାଷୀଙ୍କୁ ପିଏମ୍ କିଷାନ ଯୋଜନାରେ ଟଙ୍କା ଦେଉଛନ୍ତି। ତେଣୁ ଚଳିତ ବର୍ଷ ମଧ୍ୟ ଦୀପାବଳିରେ ପିଏମ୍ କିଷାନ ଯୋଜନାର ଟଙ୍କା ପ୍ରଦାନ କରିବେ। ତାହା ସହିତ ବିହାରରେ ନିର୍ବାଚନ ଥିବାରୁ ଚାଷୀଙ୍କୁ ଖୁସି କରିବା ପାଇଁ ଦୀପାବଳି ପୂର୍ବରୁ ପିଏମ୍ କିଷାନ ଯୋଜନାର ଟଙ୍କା ପ୍ରଦାନ କରାଯିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଧରା ପଡ଼ିବେ ବଡ଼ ବଡ଼ ନେତା। କାରଣ ଏସ୍ଆଇ ପୋଲିସ ଅନିୟମିତତାରେ ଗୋଇନ୍ଦା ରିପୋର୍ଟରୁ ଆସିଲା ବଡ଼ ତଥ୍ୟ। ଏହି ପରୀକ୍ଷାର ଚଞ୍ଚକତା ପରେ ପରଦା ପଛେ ରହିଛି ବଡ଼ ବଡ଼ ନେତାଙ୍କର ହାତ ବୋଲି ଧରାପଡ଼ିଛି। ପରବର୍ତ୍ତୀ ଖବର, ପାକିସ୍ତାନର ହଜିଲା ନିଦ। ପାକିସ୍ତାନକୁ 11 ଅରବ ଡଲାରର ହିସାବ ମାଗିଲା ଆଇଏମ୍ଏଫ୍। ସେପଟେ ଆଇଏମ୍ଏଫ୍ ବା ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ପାକିସ୍ତାନକୁ କୋଟି କୋଟି ଡଲାର ଟଙ୍କା ଋଣ ଦଉଛି, କିନ୍ତୁ ଏହି ଟଙ୍କା ପାକିସ୍ତାନ ବିକାଶ ବଦଳରେ ସେନାରେ ଖର୍ଚ୍ଚ କରୁଛି। ତେଣୁ 11 ଅରବ ଡଲାରର ହିସାବ ମାଗିଛି ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି। ପରବର୍ତ୍ତୀ ଖବର, ନୂଆପଡ଼ା ନିର୍ବାଚନକୁ ନେଇ ବଡ଼ ସୂଚନା ଦେଲେ କଂଗ୍ରେସର ଅଧ୍ୟକ୍ଷ ଭକ୍ତ ଚରଣ ଦାସ। ସେପଟେ ବିଜେଡି ଏବଂ ବିଜେପି ଭଳିଆ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଆମେ ନିର୍ବାଚନ ଲଢ଼ିବୁ ନାହୁଁ, ବରଂ ଲୋକଙ୍କ ହୃଦୟ ଜିତି କଂଗ୍ରେସ ନୂଆପଡ଼ାରେ ବିଜୟ ହାସଲ କରିବ ବୋଲି କଂଗ୍ରେସ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ପୁଣି ବିବାଦରେ ଅଭିନେତ୍ରୀ ଶିଳ୍ପା ସେଠୀ। ଶିଳ୍ପା ସେଠୀଙ୍କୁ 4 ଘଣ୍ଟା ଜେରା କରିଛି ମୁମ୍ବାଇ ପୋଲିସର ଅର୍ଥନୈତିକ ଶାଖା ଇଓଡବ୍ଲ୍ୟୁ। ସେପଟେ 60 କୋଟି ଟଙ୍କା ଠକେଇ ମାମଲାରେ ଜେରା କରାଯାଇଛି। 4.5 ଘଣ୍ଟା ଜେରା କରାଯାଇଛି ଶିଳ୍ପା ସେଠୀଙ୍କୁ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ସୁପ୍ରିମକୋର୍ଟର ପ୍ରଧାନ ବିଚାରପତିଙ୍କ ସହ ଫୋନରେ କଥା ହୋଇଛନ୍ତି। ସେହିପରି ସିଜେଆଇଙ୍କ ଉପରେ ଆକ୍ରମଣ ଉଦ୍ୟମକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋର ନିନ୍ଦା କରିଛନ୍ତି। ପରବର୍ତ୍ତୀ ଖବର, ନିର୍ବାଚନ ଘୋଷଣା ସହିତ ବିଜେପି ଏକ ନୂତନ ସ୍ଲୋଗାନ ଆରମ୍ଭ କରିଛି, 25ରୁ 30 ଆମର ଦୁଇ ଭାଇ ନରେନ୍ଦ୍ର ଓ ନୀତିଶ। ଗୋଟିଏ ପଟେ ବିହାରରେ ବିଧାନସଭା ନିର୍ବାଚନ ହେବ। ଏନେଇ ବିହାରରେ ନୂଆ ନାରା ଦେଇଛି ଭାରତୀୟ ଜନତା ପାର୍ଟି। ନୀତିଶ କୁମାର 2025ରୁ 2030 ପର୍ଯ୍ୟନ୍ତ ପୁଣି ମୁଖ୍ୟମନ୍ତ୍ରୀ ହେବେ ବୋଲି ବିଜେପି କହିଛି। ପରବର୍ତ୍ତୀ ଖବର, ପରିବେଶ ଜିତି ସୋନମ ୱାଙ୍ଗଚୁକ ଗିରଫ ମାମଲା, ମୋଦି ସରକାର ଓ ଲଦାଖ ପ୍ରଶାସନକୁ ଜବାବ ମାଗିଲେ ସୁପ୍ରିମକୋର୍ଟ। ପରବର୍ତ୍ତୀ ଖବର, ଓଡ଼ିଶାର ବିଭିନ୍ନ ସ୍ଥାନରେ ବିଗୁଡ଼ୁଛି ପରିସ୍ଥିତି। ବାଲେଶ୍ୱର ସହରରେ ଲାଗିଲା ରାତ୍ରିକାଳୀନ କର୍ଫ୍ୟୁ ବା କଟକଣା। ଏବେ ରାତି 10ଟାରୁ ସକାଳ 6ଟା ପର୍ଯ୍ୟନ୍ତ ବନ୍ଦ ରହିବ ସବୁ ଦୋକାନ ବଜାର। ସେପଟେ ଅକ୍ଟୋବର 21 ତାରିଖ ପର୍ଯ୍ୟନ୍ତ କଟକଣା ବଳବତ୍ତର ରହିବ। ଆଗକୁ ଦୀପାବଳି ରହିଛି, ତେଣୁ ବିଭିନ୍ନ ସ୍ଥାନରେ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହୋଇପାରେ। ତେଣୁ ରାତି 10ଟାରୁ ସକାଳ 6ଟା ପର୍ଯ୍ୟନ୍ତ ବନ୍ଦ ରହିବ ସମସ୍ତ ଦୋକାନ ବଜାର। ପରବର୍ତ୍ତୀ ଖବର, ପାକିସ୍ତାନକୁ ଜାତିସଂଘରେ ଧୋଇଲା ଭାରତ। 4 ଲକ୍ଷ ମହିଳାଙ୍କୁ ପାକିସ୍ତାନ ଦେଇଥିଲା ଯୌନ ନିର୍ଯାତନା। ଏନେଇ ଜାତିସଂଘରେ ପାକିସ୍ତାନର ପୋଲ ଖୋଲିଲେ ମୋଦି ସରକାର। ପରବର୍ତ୍ତୀ ଖବର, ଓଡ଼ିଶାର ଖାଉଟିଙ୍କୁ ମିଳୁନି ଜିଏସଟି ହ୍ରାସର ସୁବିଧା। ପୁରୁଣା ଦରରେ ବିକ୍ରି ହେଉଛି ସବୁ ସାମଗ୍ରୀ। ମୋଦି ସରକାରଙ୍କ ଦରଦାମ କମ ଲୋକଙ୍କୁ ମିଳୁନି। ଗୋଟିଏ ପଟେ ସଂଶୋଧିତ ଜିଏସଟି ଲାଗୁ ହେବାର ପ୍ରାୟ 2 ସପ୍ତାହ ବିତି ଯାଇଥିଲେ ସୁଦ୍ଧା ଏଯାଏଁ ଅଧିକାଂଶ ଗ୍ରାହକଙ୍କ ନିକଟରେ ଏହାର ସୁବିଧା ପହଞ୍ଚି ପାରୁନି। ମଲ୍ ଓ ଦୋକାନୀମାନେ ପୁରୁଣା ଏମ୍ଆର୍ପିରେ ଲୋକମାନଙ୍କୁ ଅଧିକ ଟଙ୍କାରେ ବିଭିନ୍ନ ଖାଦ୍ୟ ସାମଗ୍ରୀ, ମେଡ଼ିସିନ ବିକ୍ରୟ କରୁଛନ୍ତି, ଯାହାଦ୍ୱାରା ଓଡ଼ିଶା ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ମେଡ଼ିସିନ ପାଇଁ ସମ୍ମାନଜନକ ନୋବେଲ ପୁରସ୍କାର ଘୋଷଣା ହୋଇଛି। 2025 ବର୍ଷ ପାଇଁ ତିନି ବୈଜ୍ଞାନିକଙ୍କୁ ନୋବେଲରେ ପୁରସ୍କାର ମିଳିବ। ପରବର୍ତ୍ତୀ ଖବର, ଆସୁଛି ଦୀପାବଳି। ଅକ୍ଟୋବର 11 ତାରିଖରୁ ପୁଣି ଫ୍ଲିପକାର୍ଟରେ ଆରମ୍ଭ ହେବ ବିଗ୍ ବ୍ୟାଙ୍ଗ ଦିୱାଲି। ଏଥିରେ ଆପଣ ଶସ୍ତାରେ ସ୍ମାର୍ଟଫୋନ୍ ଓ ଟିଭି ଆଣିପାରିବେ। ପରବର୍ତ୍ତୀ ଖବର, ଭାବପ୍ରବଣ ହେଲେ ରୋହିତ ଶର୍ମା। ସେପଟେ ଭଲ ହବ ଯଦି 2027 ବିଶ୍ୱକପ୍ ଖେଳିବା ପାଇଁ ସୁଯୋଗ ମିଳିବ। ଏନେଇ ଭାବପ୍ରବଣ ହୋଇ ରୋହିତ ଶର୍ମା କହିଥିବାର ଖବର ମିଳିଛି।